ପରିବେଶ ଓ ଆଦିବାସୀ ବିଷୟବସ୍ତୁ ଉପରେ ଆଧାରିତ ଓଡ଼ିଶା ପରିବେଶ କଂଗ୍ରେସର 13ତମ ଅଧିବେଶନର ଉଦ୍ଯାପନୀ ଉତ୍ସବରେ 11ଟି ପ୍ରସ୍ତାବ ପାରିତ ହୋଇଛି। କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏହି ଅଧିବେଶନରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ 300ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଅଧିବେଶନରେ 70ରୁ ଉର୍ଦ୍ଧ୍ୱ ଗବେଷକ, ବୈଜ୍ଞାନିକ ଏବଂ ସମାଜକର୍ମୀ, ପରିବେଶବିତ୍ମାନେ ସେମାନଙ୍କ ପ୍ରବନ୍ଧ ଓ ଆଲୋଚନା ରଖିଥିଲେ। ତାକୁ ଭିତ୍ତି କରି ଆଜି ପରିବେଶ କଂଗ୍ରେସ ତରଫରୁ 11ଟି ପ୍ରସ୍ତାବ ଉପରେ ସରକାରଙ୍କୁ ସୁପାରିଶ କରାଯାଇଛି। ପ୍ରକୃତି ଓ ଆଦିବାସୀମାନଙ୍କ ଭିତରେ ଥିବା ନିବିଡ଼ ତଥା ନୈସର୍ଗିକ ସମ୍ପର୍କକୁ କୌଣସି ପରିସ୍ଥିତିରେ ଅବମାନନା ବା ବିକୃତ ନ କରିବାକୁ ପରିବେଶ କଂଗ୍ରେସ ଘୋଷଣା କରିବା ସହିତ ଓଡ଼ିଶାରେ ପୂର୍ବଘାଟ ପର୍ବତମାଳାର 25% ଅଞ୍ଚଳ, ଯେଉଁଠି ଆଦିମ ଆଦିବାସୀମାନେ ବାସ କରନ୍ତି, ତାକୁ ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଭାବରେ ବିଚାର କରି ତାର ସୁରକ୍ଷା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ସୁପାରିଶ କରାଯାଇଛି। ସେହିପରି ଦେଓମାଳି ପର୍ବତମାଳା ଜୈବ ବିବିଧତାରେ ପରିପୂର୍ଣ୍ଣ, ମାତ୍ର ତାହା ଆଜି ଅବକ୍ଷୟମୁଖୀ। ତାର ସୁରକ୍ଷା ପାଇଁ ଗଭୀର ଅଧ୍ୟୟନର ଆବଶ୍ୟକତାକୁ ଅନୁଭବ କରି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଶିମିଳିପାଳ ଅଧ୍ୟୟନ କେନ୍ଦ୍ର ପରି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦେଓମାଳି ଅଧ୍ୟୟନ କେନ୍ଦ୍ର ଖୋଲିବା ପାଇଁ ସର୍ବସମ୍ମତି ଭାବେ ପ୍ରସ୍ତାବ ପାରିତ ହୋଇଛି। ଗୁପ୍ତେଶ୍ୱର ପାର୍ବତ୍ୟ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଜୈବ ବିବିଧତା ତଥା ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖି ସେହି ଅଞ୍ଚଳକୁ ଗୋଷ୍ଠୀ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଉ। ଆଦିବାସୀମାନଙ୍କ ଲୋକ କଳା, ସଂସ୍କୃତି, ସାହିତ୍ୟ ଇତ୍ୟାଦି, ଯାହା ମୁଖ୍ୟତଃ ପ୍ରକୃତି କୈନ୍ଦ୍ରିକ, ଏସବୁକୁ ସୁରକ୍ଷିତ ରଖିବା ସହିତ ଏହାର ପ୍ରସାର ଓ ପ୍ରଚାର ପାଇଁ ପଦକ୍ଷେପ ନିଆଯିବା ଦରକାର। ସେପରି ଜନଜାତିମାନଙ୍କ ଜୀବନ ଚର୍ଚ୍ଚା ଭିତରେ ଯେମିତି ପ୍ରକୃତି ପ୍ରତି ସମ୍ମୋହନ ଓ ସମ୍ମାନବୋଧ ରହିଛି, ତାକୁ ସମାଜର ବିଭିନ୍ନ ବର୍ଗ ଆପଣେଇବାକୁ ପ୍ରସ୍ତାବ ରଖାଯାଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଦୃଷ୍ଟିରେ ରଖି ଜନଜାତିକ ପାରମ୍ପରିକ କୃଷିକୁ ପ୍ରୋତ୍ସାହିତ କରାଯିବା ଉଚିତ ଏବଂ ଓଡ଼ିଶାର ପରିବେଶର ସୁରକ୍ଷା ପାଇଁ ରାଜ୍ୟ ସରକାର ଗ୍ରୀନ୍ ବଜେଟ୍ ଆଣିବା ସହିତ ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ଦେବା ପରିବେଶର ସୁରକ୍ଷା ପାଇଁ ଜରୁରୀ ବୋଲି କୁହାଯାଇଛି। ଆଦିବାସୀମାନେ ଯେଉଁସବୁ ଅଞ୍ଚଳକୁ ପବିତ୍ର ଜଙ୍ଗଲର ମାନ୍ୟତା ଦେଇ ଆସୁଛନ୍ତି, ସେସବୁକୁ ଚିହ୍ନଟ କରାଯାଇ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ସେମାନଙ୍କୁ ଦିଆଯାଉ। ନିକଟରେ କାନାଡାଠାରେ ଅନୁଷ୍ଠିତ କୋପ 15 ସମ୍ମିଳନୀର ଘୋଷଣାନାମା ପ୍ରକାଶ ପାଇଛି ଏବଂ ଭାରତ ଏଥିରେ ଅଂଶୀଦାର ହୋଇଛି। ସେଥିରେ କୌଣସି ହାଲତରେ ଜନଜାତିମାନଙ୍କୁ ତାଙ୍କ ବାସସ୍ଥାନରୁ ବିସ୍ଥାପିତ କରାଯିବାକୁ ବାତିଲ କରାଯାଇଛି। ତାକୁ ଦୃଷ୍ଟିରେ ରଖି ଆଦିବାସୀମାନେ ରହୁଥିବା ଜଙ୍ଗଲ ଓ ପାହାଡ଼ ଅଞ୍ଚଳରେ ଖଣି ବା ଅନ୍ୟ ଶିଳ୍ପ ପ୍ରତିଷ୍ଠା ବେଳେ ଉପରୋକ୍ତ ଆନ୍ତର୍ଜାତୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ମିଳନୀ ପ୍ରସ୍ତାବ ଦେଇଛି।
3 ଦିନର ଯେଉଁ ଓଡ଼ିଶା ପରିବେଶ କଂଗ୍ରେସ, ଯାହା ପରିବେଶ ଓ ଆଦିବାସୀ ବା ଜନଜାତିକୁ ନେଇକି ହେଇଥିଲା, ସେଥିରେ 11ଟି ରେକମେଣ୍ଡେସନ୍ସ ବା ସୁପାରିଶ କରାଯାଇଛି। ପାଖାପାଖି 70 ଜଣ ରିସର୍ଚ୍ଚର, ଗବେଷକ, ବୈଜ୍ଞାନିକ ଏମାନେ ତାଙ୍କର ଆର୍ଟିକଲ ଉପସ୍ଥାପିତ କରିଥିଲେ ଏବଂ ସେମାନଙ୍କର ଯେଉଁ ରେକମେଣ୍ଡେସନ୍ ସବୁ ଆସିଥିଲା, ତାକୁ ଆଧାର କରିକି ଆମେ 11ଟି ରେକମେଣ୍ଡେସନ୍ସକୁ ଫାଇନାଲ୍ କରିଛୁ। ତା ଭିତରେ ପ୍ରଥମ କଥା ହେଉଛି ଯେ ଆଦିବାସୀ ଏବଂ ପ୍ରକୃତି, ୟା ଭିତରେ ଯେଉଁ ଗୂଢ଼ ସମ୍ପର୍କ, ଜୀବନ୍ତ ସମ୍ପର୍କ, ଏ ସମ୍ପର୍କକୁ କୌଣସି ମତେ ବିଚ୍ଛିନ୍ନ ବା ତାକୁ ମାନେ ତାକୁ ଏମିତି କରା ନଯାଉ ଯେଉଁଥିରେ ସେ ସମ୍ପର୍କଟା ବିଚ୍ଛିନ୍ନ ହେଇଯିବ ବା ତାର ବିକୃତି ଆସିବ ତାର। ଏମିତି କୌଣସି ଜିନିଷ କରାଯିବା ଉଚିତ ନୁହଁ। ସେଇଟା ପ୍ରଥମ କଥା ଆମେ କହୁଛୁ। ଦ୍ୱିତୀୟ କଥା ହେଉଛି ଯେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଘାଟ ଦେଖିବେ ଯଦି, ଓଡ଼ିଶାରେ ତାର 25% ଇଷ୍ଟର୍ଣ୍ଣ ଘାଟର ଓଡ଼ିଶାରେ ଅଛି ଏବଂ ଏଇଟା ଇଷ୍ଟର୍ଣ୍ଣ ଘାଟ ହେଉଛି ନଦୀ, ଜଙ୍ଗଲ, ପାହାଡ଼ ଏବଂ ଏଣ୍ଟାୟାର ପ୍ରକୃତି ୟା ଉପରେ ପର୍ଯ୍ୟବେସିତ ଏବଂ ଆଦିବାସୀମାନେ ଏଇଠି ରହନ୍ତି। ତ ଆମେ କହୁଛୁ ଯେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଘାଟକୁ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଉ, ଗ୍ରୀନ୍ କରିଡର ଭାବରେ ତାକୁ ବିଚାର କରାଯାଉ ଏବଂ ଏଠାକାର ଡିଗ୍ରେଡେସନ୍, ଏନଭାୟରମେଣ୍ଟ ଡିଗ୍ରେଡେସନ୍ କରା ନଯାଉ। ତୃତୀୟ ଜିନିଷ କୁହାହେଉଛି ଯେ ଏଣ୍ଟାୟାର ଟ୍ରାଇବାଲ ଏରିଆ ମାନଙ୍କରେ ଯେଉଁଠି ଆଦିବାସୀମାନେ ରହୁଛନ୍ତି, ମୁଖ୍ୟତଃ ଜଙ୍ଗଲ ଏବଂ ପାହାଡ଼, ଏବଂ ସେଇ ଯେଉଁ ସ୍ଥାନ ଗୁଡ଼ିକୁ ସେକ୍ରେଡ୍ ପ୍ଲେସ୍ ହିସାବରେ ବା ପବିତ୍ର ସ୍ଥାନ ହିସାବରେ ବିଚାର କରାଯାଉ ଏବଂ ସେଥିରେ କୌଣସି କେହି ହାତ ମାରନ୍ତୁ ନାହିଁ। ଅନ୍ୟ ଗୋଟେ କଥା ହେଉଛି ଯେ ଯେଉଁ ଖଣି ବା ଇଣ୍ଡଷ୍ଟ୍ରି ନାଁରେ ଯେଉଁ ବିକାଶ କଥା କୁହାଯାଉଛି, ୟାଦ୍ୱାରା କୌଣସି ପ୍ରକାର ଆଦିବାସୀମାନଙ୍କୁ ତାଙ୍କ ଜମିରୁ ବିଚ୍ଛିନ୍ନ କରାନଯାଉ ବା ତାକୁ ଉତ୍ଖାତ ନ କରାଯାଉ। ଏବଂ କପ୍ ସମ୍ମିଳନୀ ଯେଉଁ ହେଇଥିଲା ଏବେ, ଯେଉଁଥିରେ ଭାରତବର୍ଷ ଗୋଟେ ସିଗ୍ନେଟରୀ ପାର୍ଟି, ସେଥିରେ ମଧ୍ୟ କୁହାଯାଇଛି ଯେ ଆଦିବାସୀମାନଙ୍କୁ ତାଙ୍କ ନିଜ ସ୍ଥାନରୁ ଉତ୍ଖାତ କରାଯାଇପାରିବ ନାହିଁ କୌଣସି ବିକାଶ କାର୍ଯ୍ୟରେ। ଆମେ ସେ କଥା ମଧ୍ୟ କହୁଛୁ। ଏବଂ ତା ସହିତ ଦେଓମାଳି ପାଇଁ ଗୋଟେ ଷ୍ଟଡି ସେଣ୍ଟର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ କରାଯାଉ, ଯେମିତି ଶିମିଳିପାଳ ପାଇଁ ହେଇଛି ଆପଣଙ୍କର SCB ଯେଉଁ ୟୁନିଭର୍ସିଟିରେ ବାରିପଦାରେ, ସେଇଭଳି ଭାବରେ ଏଠି ଗୋଟେ କରାଯାଉ। ଏବଂ ଶେଷରେ ଆମେ କହୁଛୁ ଯେ ଗୋଟେ ଗ୍ରୀନ୍ ବଜେଟ୍ ହଉ, ଯେମିତି ଏଗ୍ରିକଲଚର ପାଇଁ ହେଇଛି, ଏଗ୍ରିକଲଚର ବଜେଟ୍ ହେଉଛି, ଗ୍ରୀନ୍ ବଜେଟ୍ ଗୋଟେ ହଉ। ଏବଂ ଗ୍ରୀନ୍ ବଜେଟ୍ରେ ସରକାର ନିର୍ଦ୍ଦିଷ୍ଟ ଭାବରେ, ସ୍ପଷ୍ଟ ଭାବରେ କୁହନ୍ତୁ, ଯେମିତି ଏଗ୍ରିକଲଚର ବଜେଟ୍ କହିଲେ ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ ଆମେ, ସେମିତି କୁହନ୍ତୁ ଯେ ଏନଭାୟରନମେଣ୍ଟ ପାଇଁ ବା ଓଡ଼ିଶାକୁ ଗ୍ରୀନ୍ ରଖିବା ପାଇଁ ଆମେ ଏତିକି ଟଙ୍କା ଖର୍ଚ୍ଚ କରିବୁ, ଏକଥା ମଧ୍ୟ ଆମେ କହୁଛୁ। ଏବଂ ଏଫ୍ଆର୍ଏକୁ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ, ଯାହା ଲେଟର ଆଣ୍ଡ ସ୍ପିରିଟ୍ରେ, ତାକୁ ମଧ୍ୟ ସୁରକ୍ଷିତ କରାଯାଉ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।